ଡ୍ରାଇଭିଂ।
କୋଉ ଗାଡ଼ି?
ହାଇୱା 10 ଚକିଆ।
ନମ୍ବର କ'ଣ?
ନମ୍ବର ହେଉଛି 09646।
ଆଚ୍ଛା, କୋଉଠୁ ମହରମ ଆସୁଛି?
ମହରମ ସାର୍ ଆଲାମପୁରରୁ ଆଉଛି। ଗ୍ୟାରେଜରେ ଗାଡ଼ି ଥିଲା, ବାବୁ କହିଲେ ଯେ ଏ ଗାଡ଼ି ପଳେଇବାରୁ ମୁଁ ଏ ଗାଡ଼ିଟା ଖାଲି କରିବାକୁ ନେଇକି ଆସିଥିଲି। ଆଉ ମହରମ ସାର୍ ଆଲାମପୁରରୁ ଆସୁଛି।
କୋଉଠୁ ମହରମ ଆସୁଛି କୋଉଠୁ କହିଲ? ଆଲାମି କୋଉଠି ସେଟା?
ସେଟା ସେ ବାଲଚନ୍ଦ୍ର।
ମାଣ୍ଡୁଗା ଯୋଉ, ସରି, ମାଣ୍ଡୁଗା ତ। ଆଚ୍ଛା, ତମର ଯୋଉ ମହରମ ଆଣୁଛ ତାର କିଛି ୱାଇ ଫର୍ମ ଅଛି?
ଆଜ୍ଞା।
କ'ଣ ଅଛି?
ୱାଇପର।
କାଇଁ?
ଟିପି ଏବେ ବାହାର ସିଷ୍ଟମ, ୱାଇପର ସିଷ୍ଟମ ସେଟା। ଆଉ ବାବୁଙ୍କ ପାଖରେ ଅଛି।
ଆଁ, ବାବୁଙ୍କ ଘର କୋଉଠି? ମାଣ୍ଡୁଗା। ଗାଡ଼ି ମାଣ୍ଡୁଗାର।
ଆଜ୍ଞା।
ଆଚ୍ଛା, ଦିନକୁ କେତେ ଟ୍ରିପ୍ ଉଠଉଛ ମହରମ?
ମହରମ ଆଜ୍ଞା ସେମିତି କିଛି ନାହିଁ, ଗାଡ଼ି ତ ଏଇ ତ ବର୍ଷା ଦିନ ସେମିତି କିଛି ଚାଲୁନି।
ଆଜି କେତେ ଖଣ୍ଡେ ଗାଡ଼ି ଲାଗିଛି?
ଆଜି ଗାଡ଼ି ବି ନାହାନ୍ତି, ଏଇ ଗୋଟେ ଏଇ ବ୍ରେକ୍ଡାଉନ୍ ଥିଲା ଗାଡ଼ି 4 ଦିନ ହେଲାଣି ଗ୍ୟାରେଜରେ ନେଇକି ଆସିଥିଲି।
କେତେଟା? ଆଉ କେତେଟା ଗାଡ଼ି ଲାଗିଛି?
ଆଉ ମୁଁ ଜାଣିନି।
ତମେ କେତେ ଦିନ ହବ ଏ ମହରମ ବୋହୁଛ?
ମୁଁ ଫାଷ୍ଟ ଆଜି ଫାଷ୍ଟ ପ୍ରଥମ ଟିମ୍ ଆସିଥିଲି।
ଏ ଗାଡ଼ିରେ ପ୍ରଥମ ନା ଆଜି ପ୍ରଥମ ଚଢ଼ିଲ?
ଏଇ ଗାଡ଼ିରେ ପ୍ରଥମ ଚଲେଇଲି।
ଗାଡ଼ିରେ ପ୍ରଥମ ଚଢ଼ିଲ। ଭାଇ, ନା କଣ? ଗାଡ଼ି ନମ୍ବରଟା କେମିତି ମୁଖସ୍ଥ ହେଇଗଲା?
ହଁ, ନମ୍ବରଟା ସାର୍ ଆମର ଗାଁ ଗାଡ଼ି, ମୁଁ ଆମର କମ୍ପାନୀ ଗାଡ଼ି ନା, ମୁଁ ଅଲଗା ଗାଡ଼ି ଚଲାଉଛି, ଏଇଟା ଆମ ଆର ଗାଡ଼ିଟା ଆମ
ଆଚ୍ଛା, କେତେ ମହରମ ପଡ଼ିଲାଣି ଏଠି?
ଆଜ୍ଞା ମୁଁ ସେଇଟା କହିପାରିବି। କେତେ ପଡ଼ିଲାଣି ଗାଡ଼ି, କେତେ ପକଉଛୁ ଆମେ କେମିତି ଜାଣିବୁ?
କିଛି ଜାଣିନ? ତମେ ଗାଡ଼ି ଚଲାଉଛ ଏକୁଟିଆ, କେମିତି ଗାଡ଼ି ନେଇକି ଆସିଛ? ତମର ହେଲ୍ପର କାହିଁ?
ମୋର ହେଲ୍ପର ଆଜ୍ଞା
ବିନା ହେଲ୍ପରରେ କେମିତି ଗାଡ଼ି ଚଲାଉଛ?
ସାର୍ ଚଲାଉଛନ୍ତି ତ।
କେମିତି? କେହି ଚେକିଂ କରୁନାହାନ୍ତି?
ଆଜ୍ଞା।
କେହି ଚେକ୍ କରୁନାହାନ୍ତି?
ଆଜ୍ଞା ମୁଁ ଜାଣିନି।
ଆରେ, ତମେ ଗାଡ଼ି ନେଇକି ଯୋଉ ଆସିଲ, ମାଣ୍ଡୁକାରୁ ଆସିଲଣି ଏଠିକି, ଚାରିଟା ପାଞ୍ଚଟା ଥାନା କ୍ରସ୍ କରିଛ, କେହି ଚେକ୍ କରୁନାହାନ୍ତି?
ଆଜ୍ଞା ଏତେ ଲୋକ ଆସୁଛନ୍ତି ତ ଜାଣିନି ସାର୍।
ତମେ ଗାଡ଼ି ନେଇକି ଆଇଲ ଯୋଉ, ତମ ଗାଡ଼ି କେହି ଚେକ୍ କରୁନାହାନ୍ତି?
ନାଇଁ।
କେହି କରୁନାହାନ୍ତି?
ଜାଣିନି।
ଆରେ, ଜାଣିବ କ'ଣ? ତମ ଗାଡ଼ି ଚେକ୍ ହଉଛି ନା ଚେକ୍ ହଉନି?
ସେ କୋଉଠି
ଚେକ୍ ହୁଏ। ତମେ ବର୍ତ୍ତମାନ ସିଙ୍ଗଲ ନେଇକି ଆସିଛ, ତମେ ହେଲ ଡ୍ରାଇଭର, ତମ ଗାଡ଼ିର କେହି ହେଲ୍ପର ନାହାନ୍ତି, କେମିତି ଗାଡ଼ି ନେଇକି ଆଇଲ?
ରହିଲୁ
ଆଁ, କେମିତି ଆଣିଲ?
ସେମିତି ସାର୍।
ବାଟରେ କେହି ଚେକ୍ କରୁନାହାନ୍ତି?
ଆଜ୍ଞା ମୁଁ ତ ଆସିନି, ଚେକ୍ କରିଦିଅନ୍ତୁ।
କରିନାହାନ୍ତି ତ? ତମେ ଯୋଉ ମହରମ ନେଇକି ଆଉଛ ବି କେହି ଚେକ୍ କରୁନାହାନ୍ତି?
ଆଜ୍ଞା ମୁଁ ତ ଆସିଲି, ମୁଁ ଜାଣିନି ନା।
କ'ଣ ଜାଣିନ?
ସେ କୋଉଠି ହେଉଛି ମୁଁ ଜାଣିନି ନା।
କେହି ଚେକ୍ କରୁନାହାନ୍ତି? ଥାନା କି ତହସିଲ କେହି?
ଜାଣିନି।
ମୁଁ ବୁଲିବାକୁ ଆସିଥିଲି, ଗାଡ଼ିରେ ଆସିନଥିଲି।
ଘର କୋଉଠି?
ଘର ମାଣ୍ଡୁଗା। ମାଣ୍ଡୁଗା।
ମାଣ୍ଡୁଗା। ଏ ମହରମ ମାଣ୍ଡୁଗାରେ ହଉଛି?
ମୁଁ ଜାଣିନି, ମୋ ମାମୁଁ ଘର ହେଉଛି ମାଣ୍ଡୁଗା, ଆମ ଘର ହେଉଛି କୁକୁଡ଼ା। ମୋ ମାମୁଁ ଘର ହେଉଛି ମାଣ୍ଡୁଗା।
ତୁ ବା ବାଡ଼ଉଥିଲୁ ସେ ଯୋଉ ଟ୍ରକ୍ ପଛରେ, ଖୋଲୁନଥିଲୁ?
ବୁଲିବାକୁ ଆସିଥିଲି, ଭାଇ କହିଲେ ଟିକେ
କୋଉ ଭାଇ କହିଲେ?
ସେ।
କେତେ ବର୍ଷ ହବ ତତେ?
18 ଚାଲୁଛି।
18 ଚାଲିଛି। ଆଜ୍ଞା, କ'ଣ ଅଛନ୍ତି?
Satyabrata Sethi. Highway supervisor.
ଆଜ୍ଞା, ହାଇୱେରେ ଅଛ ନା କୋଉ contractor ଅଣ୍ଡରରେ ଅଛ?
Highway supervisor. Highway contractor.
କୋଉ କଣ୍ଟ୍ରାକ୍ଟର?
Rajveer construction private limited.
ଆଚ୍ଛା, ଏଠି ରାସ୍ତା କାମ ହଉଛି, ଯୋଉ ମହରମ ପଡୁଛି, କୋଉଠୁ ଆସୁଛି?
ଆଜ୍ଞା। ମହରମଟା ଆଜ୍ଞା ମୁଁ କହିପାରିବିନି କେଉଁଠି ଅଛି। ମହରମ ତ ଦୁଇଟା ଜାଗା ସେପଟେ ରହିଲା, କେଉଁ ଜାଗାରୁ ପର୍ଟିକୁଲାର ଜାଗାରୁ ଆସୁଛି ମୁଁ କହିପାରିବିନି। ମୁଁ ଖାଲି ରହୁଛି ସାଇଡ଼୍ରେ, ଯାହା ଆସିଲା ବେଳକୁ ମୋର କାମ ହେଲା ଗାଡ଼ି ଖାଲି କରିବା।
କେତେ ଟ୍ରିପ୍ ଖଣ୍ଡେ ମହରମ ପଡୁଛି ଦିନକୁ?
ଦିନକୁ ଆସୁଛି ତଥାପି ମିନିମମ୍ ସେଇ 15 ଗାଡ଼ି 20 ଗାଡ଼ି ଏମିତି ଆସୁଛି।
ଏଠି ମହରମ ଅନଲୋଡ ହଉଛି, ଏଠି ପୋଲିସ କି ତହସିଲଦାର କି ଜିଲ୍ଲାପାଳଙ୍କର କେହି କିଛି ତଦନ୍ତ କରୁନାହାନ୍ତି?
ଆଜ୍ଞା।
ମହରମ କୋଉଠୁ ଆସୁଛି, କେମିତି ଆସୁଛି?
ସେମିତି ତ ମୁଁ ରହିଲା ଭିତରେ କାହିଁ କିଛି ହେଇନି।
କେହି ଆସୁନାହାନ୍ତି ନା?
ମୁଁ ରହିଲା ଭିତରେ ମୁଁ ଯେତିକି ଦିନ ହେଲା କାମ କଲିଣି
ଆଚ୍ଛା, ତମର କେତେ ଦିନ ହବ ଏଠି ମହରମ ପଡ଼ିଲାଣି?
ଆଜ୍ଞା, ଏଇ 3 ଦିନ ହେବ ତ ଚାଲୁଛି, 3 ଦିନ ହେବ ବନ୍ଦ ଥିଲା, ଏଇ 3 ଦିନ ହେବ। ପ୍ରାଇସ୍ ନା କ୍ୱାଣ୍ଟିଟି କ'ଣ?
ପ୍ରାଇସ୍।
ପ୍ରାଇସ୍ ଆଜ୍ଞା ମୁଁ କହିବି କେତେ ରେଟ୍ ଅଛି ଫାଇନାଲ୍ କରିଦେବି।
ଯୋଉ ଆଜ୍ଞା ଟିପିଟା ଆସୁଛି, ଟିପିଟାକୁ ଆପଣ ରିସିଭ୍ କରୁଛନ୍ତି ନା କେମିତି କ'ଣ କରୁଛନ୍ତି?
ନାଇଁ, ରିସିଭ୍ ହେଉଛି ସେଇଟା କ୍ୱାଣ୍ଟିଟି ହିସାବରେ ରିସିଭ୍ ହେଉଛି, ତା ଦେହରେ ଆମାଉଣ୍ଟ କିଛି ନୋଟେଡ଼ ରହୁନି ଆଜ୍ଞା।
ନାଇଁ, ଆପଣ ଯୋଉ ଆସୁଛି ମାଲଟା ଆଇଲା, ଆପଣଙ୍କୁ ରିସିଭ୍, ସେ କାଗଜ କିଛି ଦଉଛି ଆପଣ ଚାଲାଣ ଫାଲାଣ?
ନାଇଁ, ଆମେ ଗୋଟେ ଚାଲାଣ କାଟିକି ଦେବୁ, ସେ ଗାଡ଼ି ବାଲା ଆମେ କ୍ୱାଣ୍ଟିଟି ଡାଲା ହିସାବରେ, ଡାଲା କ୍ୱାଣ୍ଟିଟି ମେଜରମେଣ୍ଟ।
କେମିତି ଆପଣ ଜାଣିଲେ ଯେ ନେଟ୍ ୱେଟ୍ ଏତିକି, କେତେ ମାଲ କୋଉଠି ଆଇଲା? ଚୋରାରେ ଆସୁନି ତ?
ନାଇଁ, ଡାଲା ମେଜରମେଣ୍ଟ ତାଙ୍କର ବି ଗୋଟେ ପର୍ଚି ଆସେ କାଁ ଭାଁ ଗୋଟେ ଆଜ୍ଞା,
ଏଇ ଯୋଉ ଗାଡ଼ି ଆସୁଛି, ଆପଣ ଯୋଉ ପାଉଛନ୍ତି, ମନେକର ଜିନିଷଟା ଆଇଲା, କୋଉଠୁ ଆଇଲା, କ'ଣ କଲା, ତାର କିଛି ଅଛି ଆପଣଙ୍କ ପାଖରେ କାଗଜ ପତ୍ର? ଆପଣ କେମିତି ଜାଣି ଶୁଣିକି ରିସିଭ୍ କରୁଛନ୍ତି ନା କେମିତି ରିସିଭ୍ କରୁଛନ୍ତି?
ତାଙ୍କର ଗୋଟେ ପର୍ଚି ବି ଆସେ ଆଜ୍ଞା। ସେ ପର୍ଚିରେ ଲେଖା ହେଇଥାଏ, କିନ୍ତୁ ଏମିତି ଲେଖା ହେଇନଥାଏ କି କେଉଁ ଜାଗାରୁ ଆଉଛି ବୋଲି। ତା ଦେହରେ ଖାଲି ଲେଖା ହେଇଥାଏ ଆମର ଏଇ କମ୍ପାନୀର ଗାଡ଼ି, ଆମର ଏଇ ମହରମ ଯାଉଛି, ଏତିକି କ୍ୱାଣ୍ଟିଟି ବାସ୍। ଆଜ୍ଞା ଆମକୁ ତ କମ୍ପାନୀ ଯାହା ଦେଇଛି ଆମେ ସେଇ ହିସାବରେ ଆଜ୍ଞା କରୁଛୁ।
ହୁଁ,
ଆମକୁ ଦିଆହେଲା ପର୍ଚି, ଗାଡ଼ି ଆସିବ, ଆମ କାମ ହେଲା ପର୍ଚି କାଟିକି ଗାଡ଼ିକୁ ନେବୁ।
ହଁ, ଯୋଉ ତ ପର୍ଚି କାଟିକି ଯୋଉ ଗାଡ଼ିର ରଖୁଛ, ମହରମ ଅନଲୋଡ ହଉଛି, ସେ ମହରମର କିଛି ୱାଇ ଫର୍ମ ଅଛି?
ମୁଁ କହିପାରିବିନି ଆପଣଙ୍କ କଥା ସେଗୁଡ଼ା ମୁଁ କହିପାରିବିନି ଆଜ୍ଞା।
କଣ କହିଲେ? କୋଉ ଗୁଡ଼ା?
ସେ ଯେଉଁ ୱାଇପର ଯେଉଁଟା କଲେ ସେଗୁଡ଼ା ମୁଁ ଜାଣିନାହିଁ, ସେ ବିଷୟରେ ସାର୍।